ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଉତ୍ତରପ୍ରଦେଶ ପ୍ରୟାଗରାଜ ଶକ୍ତି ଦୁବେ ୟୁପିଏସସି ସିଭିଲ୍ ସର୍ଭିସେସ୍ ପରୀକ୍ଷା 2024ରେ ଟପର ହୋଇଛନ୍ତି। ସେଭଳି ଦ୍ୱିତୀୟରେ ହର୍ଷିତା ଗୋୟଲ, ଡୋଙ୍ଗରେ ଅର୍ଚିତା ପରାଗ ତୃତୀୟ, ଚତୁର୍ଥ ସ୍ଥାନରେ ଶାହ ମାର୍ଗୀ ଚିରାଗ, ପଞ୍ଚମ ସ୍ଥାନରେ ଆକାଶ ଗର୍ଗ, ଷଷ୍ଠ ସ୍ଥାନରେ କୋମଲ ପୁନିଆ, ଆୟୁଷୀ ବଂଶଲ ସପ୍ତମ ର୍ୟାଙ୍କ ପାଇଛନ୍ତି। ତେବେ 979ତମ ସ୍ଥାନରେ ଓଡ଼ିଶାର ଅଭିଜିତ ମଲ୍ଲିକ ଅଛନ୍ତି। କେମିତି ଥିଲା ତାଙ୍କର ୟୁପିଏସସି ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିବାର ଚେଷ୍ଟା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅନିତା ଦାସ।
ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ ଏବଂ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଭଲ ର୍ୟାଙ୍କ ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଜିତ ମଲ୍ଲିକ, ଯିଏକି 979 ର୍ୟାଙ୍କ ରଖି ପ୍ରଥମ ଥର ଚେଷ୍ଟାରେ ହିଁ ୟୁପିଏସସି ଭଳି ଏକ୍ଜାମକୁ କ୍ରାକ୍ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଅଭିଜିତ। ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 7 ପାଇଁ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
Thanks a lot, ma'am, କି ମୁଁ ଏତେ thanks a lot, ma'am.
ପ୍ରଥମ ଚେଷ୍ଟାରେ ୟୁପିଏସସି ଭଳି ପାଠ୍ୟକ୍ରମକୁ ଆପଣ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ବାସ୍ତବରେ କେମିତି ଥିଲା ଆପଣଙ୍କ ଜର୍ଣ୍ଣି ଏବଂ କୋଉ ବ୍ୟାକଗ୍ରାଉଣ୍ଡରୁ ଥାଇକି ଆପଣ ପ୍ରଥମେ ଚେଷ୍ଟା କରିଥିଲେ ଯେ ଆଇଏଏସ୍ ଭଳି ପାଠ୍ୟକ୍ରମକୁ ସହିତ ଯୋଡ଼ି ହେବେ?
ମୁଁ ଆକ୍ଚୁଆଲି କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ମୁଁ ରେଭେନ୍ସା ପାସ୍ ଆଉଟ୍ ଆଣ୍ଡ ମୁଁ ପ୍ରିପାରେସନ୍ ଆକ୍ଚୁଆଲି 2023 ଡିସେମ୍ବରରୁ ଷ୍ଟାର୍ଟ ହେଇଥିଲା। ଡିସେମ୍ବରରେ ଆକ୍ଚୁଆଲି ପ୍ରିଲିମ୍ସ ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ତାପରେ ପ୍ରିଲିମ୍ସ ଯେହେତୁ ମୋ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ପ୍ରିଲିମ୍ସ ପାଇଁ ମୁଁ ବହୁତ ସମୟ ଦେଇଥିଲି। ପ୍ରିଲିମ୍ସ ପାଇଁ ବହୁତ ସମୟ ଦେଇଥିଲି। ଗ୍ରାଜୁଆଲି ମୁଁ ଜାଣିଲି କି ଧୀରେ ଧୀରେ ମୁଁ ମେନ୍ସ ରାଇଟିଂ ବି ପ୍ରାକ୍ଟିସ୍ କରୁଥିଲି ସେମ୍ ଟାଇମ୍ରେ। ତାପରେ ଧୀରେ ଧୀରେ ସେଗୁଡ଼ା ମେନ୍ସ ବି ଧୀରେ ଧୀରେ ମୁଁ ଏସ୍ କରିବାକୁ ଲାଗିଲି ସବଜେକ୍ଟ ଗୁଡ଼ାକୁ ଆଣ୍ଡ ଧୀରେ ଧୀରେ ସେ ଦୁଇଟା ସେ ବି ମାଷ୍ଟର ହେବାକୁ ଲାଗିଲା। ଧୀରେ ଧୀରେ ତାପରେ ସେଇଟା ବି କ୍ରାକ୍ ହେଇଗଲା। ତାପରେ ଫାଇନାଲି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିଥିଲି। ଇଣ୍ଟରଭ୍ୟୁ ପ୍ରିପାରେସନ୍ ଆପ୍ଟି ପ୍ଲସ୍ ମୋତେ ବହୁତ ହେଲ୍ପ କରିଥିଲା, ପ୍ଲସ୍ ଡିଫରେଣ୍ଟ ଡିଫରେଣ୍ଟ କୋଚିଂ ଦିଲ୍ଲୀର ବି ମୋତେ ବହୁତ ହେଲ୍ପ କରିଥିଲେ କ୍ରାକ୍ କରିବାକୁ ଏକ୍ଜାମ୍ରେ।
ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଯେତେବେଳେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ଆପଣ ଆସନ୍ତି ଏବଂ ପ୍ରିପାରେସନର ପ୍ରଥମ ପାହାଚ ଆପଣ କେମିତି ଦେଖନ୍ତି? ଯେମିତି କହିଲେ ଆପଣ ବିଭିନ୍ନ ସୋର୍ସରୁ ପଢୁଥିଲେ, ବେସିକ୍ ସୋର୍ସକୁ ଆପଣ କ'ଣ ଆପଣାଇଥିଲେ?
ବେସିକ୍ ସୋର୍ସ ଦେଖିବାକୁ ଗଲେ ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ଜଷ୍ଟିସ୍ ଏଗୁଡ଼ା ସବୁ ଦେଖିଲେ ଏନସିଆରଟି ହେଉଛି ଏନଫ୍। ଇକୋନୋମି ପାଇଁ ବି ଏନସିଆରଟି ଏନଫ୍। ବଟ୍ ଯେମିତି ସବଜେକ୍ଟ ହେଲା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ତ ୟୁପିଏସସି ହିସାବରେ ଏଇ ଷ୍ଟାଣ୍ଡାର୍ଡଟା ହେଉଛି ପିଜି ଲେଭେଲର। ତ ସେଇଟା ପଢ଼ିବାକୁ ହେଲେ ତମକୁ ସ୍ପେସିଫିକ୍ ବୁକ୍ସ ଅଛି ଆଉ ଯେତେ ବୁକ୍ସ ପଢ଼ିପାରିବେ ସେତେ ବଢ଼ିଆ। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପାଇଁ ମୁଁ ଚାରିଟା ବୁକ୍ ରେଫର କରିଥିଲି ପେପର 1, ପେପର 2 ପାଇଁ। ପ୍ଲସ୍ ତମେ ଟପର କପି ଯଦି ପଢ଼ୁଛ, ତାହେଲେ ସେଥିରେ ତମେ କ୍ଲୁ ପାଇପାରିବ କିନ୍ତୁ ଆନ୍ସରଟା ଲେଖାଯାଏ, କିନ୍ତୁ ପ୍ରେଜେଣ୍ଟ କେମିତି କରାଯାଏ। ତ ସେଇଟା କରିଦେଲେ ତମେ ମାନେ ତାଙ୍କୁ ପଢ଼ିଲେ ତମେ ବି ଲେଖିପାରିବ ସେତେ ବଢ଼ିଆ ଆନ୍ସର ତା ଧୀରେ।
କେତେ ସମୟ ପଢୁଥିଲେ ଆପଣ ଏବଂ ଟାଇମିଂ କେମିତି ଷ୍ଟାର୍ଟ କରୁଥିଲେ ଆପଣ? ମର୍ଣ୍ଣିଂ କେତେରୁ କେମିତି ଫିକ୍ସ କରୁଥିଲେ? କାରଣ ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠୁ ବଡ଼ ଗୋଟେ ଷ୍ଟୁଡେଣ୍ଟ ପାଇଁ, ଯେକୌଣସି ଏକ୍ଜାମକୁ ଯେତେବେଳେ ସେ ଫଲୋ କରେ। କେମିତି ଟାଇମ୍ ମ୍ୟାନେଜ?
ମୋ ହିସାବରେ ୟୁପିଏସସି ପ୍ରିପାରେସନ୍ ଟାଇମ୍ ମ୍ୟାନେଜମେଣ୍ଟକୁ ନ ଦେଖିକି ଆଟେନସନ୍ ମ୍ୟାନେଜମେଣ୍ଟ ଦେଖିବା କଥା, because attention management ଟିକେ ଅଧିକା ଦରକାର, because ତମେ ଯେତେ ଅଧିକା ଆଟେଣ୍ଟିଭ୍ ଥିବ ସେତେ ଜିନିଷଟା ଗ୍ରାସ୍ପ କରିପାରିବ।
କେତେ ସମୟ ପଢୁଥିଲେ, କେତେବେଳେ ଉଠିକି ସକାଳୁ ପଢୁଥିଲେ?
ମୁଁ 3 AM actually rise କରୁଥିଲି ଆଉ 10 PM ଯାଏ ମୋ ସେ ସିଡ୍ୟୁଲଟା ରହୁଥିଲା। ଆଣ୍ଡ ହଁ, ପ୍ରତିଦିନ ପାଖାପାଖି, because ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ସେଇଥିପାଇଁ ମୁଁ ଚେଷ୍ଟା କରୁଥିଲି କି ପ୍ରତିଦିନ 10 ଟୁ 12 ଆୱାର୍ସ ଦିଏ ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ କ୍ରାକ୍ କରିନିଏ।
ପାଖାପାଖି 11-12 ଘଣ୍ଟା। ଆପଣ ଯେମିତି କହିଲେ କି 979 ର୍ୟାଙ୍କ ତ ଆସି ସାରିଛି ଏବଂ ବିଭିନ୍ନ ସୋର୍ସରୁ ପଢୁଥିଲେ। ଯେଉଁମାନେ ଏବେ ବି ଟ୍ରାଏ କରିବେ, ୟୁପିଏସସି ଏକ୍ଜାମ ପାଇଁ ଯିବେ, ତାଙ୍କ ପାଇଁ ଆପଣଙ୍କ ମୂଳ ମନ୍ତ୍ର ରହିବ କି? କାହିଁକି ନା ଆପଣଙ୍କଠାରୁ ସେମାନେ ବି ଫଲୋ କରିବେ, ଆପଣ ବି ଅନ୍ୟକୁ ଫଲୋ କରିକି ପଢୁଥିଲେ, ତେଣୁ କେମିତି ଦେଖୁଛନ୍ତି?
ମୁଁ କହିବି କି ଯଦି ମାନେ ପ୍ରିପାରେସନ୍ ମେନଲି ମେନ୍ସ ପାଇଁ କରନ୍ତୁ, ଜଷ୍ଟ ପ୍ରିଲିମ୍ସ ପାଇଁ 3 ମନ୍ଥସ୍ is enough. ଯେତେ ମେନ୍ସ ପାଇଁ ଫୋକସ୍ କରୁଛନ୍ତି, ତାହେଲେ ଯେତେ ଅଧିକା ଆନ୍ସର ରାଇଟିଂ କରନ୍ତୁ, ପ୍ଲସ୍ ତମେ କରେଣ୍ଟ ଆଫେୟାର୍ସକୁ ନିଜ ଆନ୍ସରରେ ଇନକ୍ଲୁଡ୍ କରିବାକୁ ଚେଷ୍ଟା କରନ୍ତୁ, ତାକି ସେଇଟା ଅଧିକା ଡାଇନାମିଜମ୍ ଆଣିବ ଆନ୍ସରରେ। ତାହେଲେ ଯାଇକି ତମ ଆନ୍ସରଟା ବେଟର ଷ୍ଟାଣ୍ଡ ଆଉଟ୍ କରିବ ଫ୍ରମ୍ the crowd. Show ସେଇଟା ହିଁ ଦରକାର। ଆଉ ଇଣ୍ଟରଭ୍ୟୁ ପ୍ରିପାରେସନ୍ ତ ଧୀରେ ଧୀରେ ହେଇଯିବ, ଆଉ ଯେତେ ପ୍ରିପାରେସନ୍ କରିବ ମେନ୍ସ ଆଉ ପ୍ରିଲିମ୍ସ, ଇଣ୍ଟରଭ୍ୟୁ ପ୍ରିପାରେସନ୍ ଧୀରେ ଧୀରେ ହେଇଯିବ ତା ପାଇଁ।
ଅଭିଜିତ କେତେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ? କାହିଁକି ନା ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇସବୁ ଜିନିଷ ଠାରୁ ଦୂରେଇ ରହୁଥିଲେ ନା ନାଇଁ ଟୋଟାଲି ବୁକ୍ ସହିତ ରହିକି ପାଠ ପଢ଼ାକୁ ଆଗଉଥିଲେ?
ଯେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲି, କମ୍ପ୍ଲିଟଲି କଟ୍ ଅଫ୍ ଥିଲା ଆକ୍ଚୁଆଲି ସୋସିଆଲ ମିଡ଼ିଆ। ଖାଲି ହ୍ୱାଟ୍ସଆପ୍ ଥିଲା, because family ସହିତ କନେକ୍ଟ ବି ହେବାର ଥିଲା, ତ ସେଥିପାଇଁ ହ୍ୱାଟ୍ସଆପ୍ ବି ଥିଲା, ବଟ୍ ଆଉ ସବୁ ସୋସିଆଲ ମିଡ଼ିଆ ପୁରା କମ୍ପ୍ଲିଟଲି କଟ୍ ଅଫ୍।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ସମସ୍ତ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ ଏବଂ ଆଗାମୀ ଦିନର କ'ଣ ଲକ୍ଷ୍ୟ ରହିବ?
ସବୁ ସଫଳତା ସେ ଆକ୍ଚୁଆଲି ବାପା ମା ଆଣ୍ଡ ଭଗବତ ଗୀତା। ଆଣ୍ଡ ଆଗାମୀ ଦିନ ଲକ୍ଷ୍ୟ ହେଉଛି କି ମୁଁ ସର୍ଭିସ୍ ଆଗେ ଜଏନ୍ କରିବି, ତାପରେ ଦେଖିବା ଫ୍ୟୁଚର ପ୍ଲାନିଂ କରିବି।
ନିହାତି ରୂପେ। ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଅଭିଜିତ ମଲ୍ଲିକ, ଯିଏକି 979 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ପ୍ରଥମ ଚେଷ୍ଟାରେ ହିଁ ୟୁପିଏସସି ର୍ୟାଙ୍କ ପରୀକ୍ଷାକୁ କ୍ରାକ୍ କରିଛନ୍ତି ଏବଂ ସବୁଠୁ ବଡ଼ କଥା, ସେ ନିଜ ବାପା ମାଙ୍କ ସହିତ ଭଗବତ ଗୀତାକୁ ସମସ୍ତ ସଫଳତାର ଶ୍ରେୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।